ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଏପ୍ରିଲ 4 ତାରିଖ, ଶନିବାର। ତ ଆଜି ମୁଇଁ ଭାବୁଛେ, ମୁଇଁ ଆଜି ଆପଣମାନଙ୍କୁ ଦେଖାମି ଲିମଫୁଲର ରେସିପିଟେ ଦେଖାମି ବୋଲିକିରି ଭାବୁଛେଁ, ଯେନ୍ଟାକି ଦେହର୍ ଲାଗି ଭଲ୍ ଏ। ଆର୍ ଇହାଦେକାର ସିଚୁଏସନ୍ରେ ନା ଲିମଫୁଲ, କର୍ଲା ଏନ୍ତା ମାନେ ପିତା ଜିନିଷ୍ ମାନେ ଖାଇବାଟା ଜରୁରୀ ଏ ଯେନ୍ଟାକି। ଆଉ ଇ ଲିମଫୁଲ ନା ସବୁ ମାସ ନା ମିଲେ, ଖାଲି ଚୈତ ମାସେ ମିଲସି, ଆପଣମାନେ ଭଲସେ ଜାନିଛନ୍। ଆରୁ ଚୈତ ମାସେ ଖାଲି ମିଲସି ନ ବୁଝେ କି ନି, ବାକି ଦିନ ମାନଙ୍କୁ ନାଇଁ ମିଲେ। ଆଉ କର୍ଲା ତ ସବୁବେଲେ ମିଲସି। ବେଲେ ମୁଇଁ ଭାବଲି ଆଜି ଦେଖିନେସି। ଆରୁ ଏବେକା ଏଇଟା ମୁଇଁ ବାଛୁଛେଁ ଲିମଫୁଲ୍। ଇଟା ନା କାଲି ଆନିଥିଲେ, ବେଲେ ଇନ ନା ସେ ଆମର୍ ଡ୍ରାଇଭର ମାନେ ଆନିଥିଲେ, ତ ତାଙ୍କର୍ନୁ ସେମାନେ ଦେଇଥିଲେ। ବେଲେ ଏଇଟା ମୁଇଁ ବାହାରେ ଥୁଇ ଦେଇଥିଲି, ଟିକେ ଶୁଖ୍ଲା ଶୁଖ୍ଲା ବାଗିର୍ ହେଇଛେ। ଆରୁ ଆଉ ଦିନେ ତ ମୋର୍ ବାପା ପଠେଇଥିଲେ ଯେ ସେଟା ବି ଫ୍ରିଜରେ ଭରିଛେଁ ତେଲ୍, ରଖିଦେଇଛେଁ ତେଲ୍। ସେଟା ଟିକେ ଜହ ଫ୍ରେଶ୍ ଅଛେ, ବାକି ଭାବିଲି ଇଟା କହିନେସି ଆଉ ଯେ ସେଟାକେ ଖରାରେ ଶୁଖେଇ ନେମି ବୋଲିକିରି। ବେଲେ ସେଟାକେ ମୁଇଁ ଖରାରେ ଶୁଖେଇଦେମି, ଯେନ୍ତା ରଖି ହେବା ବୋଲ ତ ଆଉ ଥରେ ଅଧେ ଯେନ୍ତା ଖାଇ ହେବା, ନାଇହେଲେ ଥରେରେ ତ ଖାଇ ନା ହୁଏ, ସେଥିର ଲାଗି। ଆରୁ ମୁଇଁ ଏନ୍ତା କରି ସବୁ ବାଛି ନେଲିନ। ଆଉ ଇଟା ଦେଖୁନ୍, ମୁଇଁ କଢ଼େଇରେ ପାଏନ୍ ଟିକେ ବସେଇଛେଁ, ଏଥିରେ ନୁନ୍ ଟିକେ ଦେଲିନ। ଆଉ ଇଟା ନା ଲିମ୍ ଫୁଲ୍କେ ଏନ୍ତା କରି ଧୁଇ ଧୁଇକିରି ଏଥିରେ ଲଗେଇଦେମି। ଇଟା କାଁ ହେସି କି ଟିକେ ନା ସିଝାଲେ ଜହ ପୁରା ପିତା କର୍ସି। ଲିମ୍ ଫୁଲ୍ଟା କେତେନି କେତେ ପିତା କର୍ସି, କର୍ଲାନୁ ବି ଗୁର୍ଦୁ ପିତା ଏ। ବେଲେ କିନି ଟିକେ କରେନ୍ଦା ସିଝେଇ ନେଲେ କିନି ତାର୍ ପିତା ଅଂଶ ଟିକେ କମି ଯାଏସି। ଆଉର୍ ଯେନ୍ ମାନେ ନା ନାଇଁ ସିଝେଇ କରି ଖାଇ ପାରୁଛନ୍ ତ ଆହୁରି ଭଲ୍ ଏ। ବାକି ମୁଇଁ ଟିକେ ହେତେ ନାଇଁ ଖାଇପାରେ ପିତା, ବେଲେ କିନି ଏନ୍ତା ଜହ ଟିକେ ପିତାଟା ଖାଇନେଲେ କିନି ସେ ମୁଡ଼୍ କିନ୍ଦ୍ରାଲା ଲେଖେନ୍ ଲାଗ୍ସି। ବେଲେ ଟିକେ କରେ ଏନ୍ତା ସିଝେଇ, ମାନେ ସିଝେଇ ଦେଲେ ନିକେ ପାଏନ୍ରେ ଏନ୍ତା ଟିକେ ପକେଇ ନେଲେ ତାର୍ ପିତା ଅଂଶଟା କମି ଯାଏସି। ଆଉ ମୁଇଁ ବାଇଗନ୍ ବି ଟିକେ ସିଝେଇ ଦେଇଥିଲି ଆଗରୁ। ଇ ତାର୍ ସାଙ୍ଗେ ନା ସିଝାବେ ବାଇଗନ୍କେ, ନାହେଲେ ଯେନ୍ ପିତାକେ ପିତା ଦୁଇଟା ପିତା କର୍ବା ଏକା, ସେ ବାଇଗନ୍ ବି ପିତା ଲାଗ୍ବା। ତ ଏକ୍ସଟ୍ରା ଏକ୍ସଟ୍ରା ସିଝାବେ। ଆଉ ଇଟା ଦେଖୁନ୍, ମୁଇଁ ଏବେକା କାଢ଼ି ନେଲିନ। ଆଉ କଢ଼େଇରେ ମୁଇଁ ତେଲ୍ ଦେଇକିରି ଇଟା କଖାର୍ ବରିକେ ଭାଜି ଦଉଛେଁ। ଏଥିରେ ନା ବରି, ପାତଲଘଣ୍ଟା, ବାଇଗନ୍, ତାର୍ପରେ ହେନ୍ତା ଦେସନ୍ ବଲ ତ। ଆଉ କାଣା ଦେସନ୍ ଯେ କି ଜାନେ, ମୁଇଁ ଏତ୍କି ଦେସି, ବରି, ବାଇଗନ୍, ପାତଲଘଣ୍ଟା ଦେଇକିରି ବନାସି। ଆଉ ଭଜା ବି ଭଲ୍ ଲାଗ୍ସି, ଯେନ୍ ପିଠଉ ଦେଇକିରି ନାଇକେଁ ଚାଉଲ୍ ମସଲା ଦେଇକିରି ବନାସନ୍, ସେଟା ବି ଭଲ୍ ଲାଗ୍ସି ଆକ୍ଚୁଆଲିରେ। ବାକି ଆମକୁ ହେଲ୍ଦି ଜିନିଷ୍ ଖାଇବାର୍ ଅଛେ, ସେଥିର ଲାଗି ମୁଇଁ ଇଟା ଏନ୍ତା କରି ବନଉଛେଁ। ଏଟାକେ କିନି ସନ୍ତଲା ବୋଲସନ୍, ମାନେ ଲିମ୍ ଫୁଲ୍ର ସନ୍ତଲା କହେସନ୍। ତ ଏଥିରେ ଫେର୍ ଟିକେ ତେଲ୍ ଦେମି ଆଉ ଏଥିରେ ସୁର୍ଷୋ ଟିକେ ଦେଇଦେମି ଆଉ ଶୁଖା ମିର୍ଚା ଗୁଟେ ଦେମି। ଇଟା ବାବୁ ଖାଇ ନାଇଁ ପାରେ, ସେଥିର ଲାଗି ମୁଇଁ ମିର୍ଚା ୟୁଜ୍ କରିଛେଁ। ସେ କିନି ଏନ୍ତା କର୍ଲା ଚିପ୍ସ ଖାଇନେସି, ବାକି ଇଟା ବହୁତ ପିତା କର୍ସି ଲିମ୍ ଫୁଲ୍ଟା, ଆପଣମାନେ ବି ଜାନିଛନ୍। ଆଉ ଲୋକ୍ କହେସନ୍ ନା, ଆଗ୍ଲି ବୁଢ଼ା ବୁଢ଼ୀ ମାନେ କାଣା କହେସନ୍, ଖାଇବୁ ପିତା, ଗାଏବୁ ଗୀତା, ଏନ୍ତା କହେସନ୍ ବାଗିର୍ ଲାଗୁଛେ। ତ ବରସ୍କ ଥରେ ଅଧେ ଖାଇବାର୍ କଥା ଲିମ୍ ଫୁଲ୍ ବି ଭଲ୍ ଏ ଦିହର୍ ଲାଗି। ଇଟା ତ ଟେଷ୍ଟି ନୁହେଁ ଯେ ଇଟା ନାଇଁ ରସଗୁଲ୍ଲା ବାଗିର୍ ଲାଗ୍ସି ମୁଇଁ ବଲମି ଆଉ ଠକମି ଆପଣଙ୍କୁ। ସଭେ ଇଟା ଖାଇଛନ୍, ଏଇଟା ଭଲ୍ ହେନା ପିତା କର୍ସି ନ, ବାକି ଇଟା ଦିହର୍ ଲାଗି ଭଲ୍ ଏ। ଏନ୍ତା ଥରେ ଅଧେ ଖାଇଲେ ନା ଆମର୍ ଦିହେ ଯେନ୍ ବି ଖରାପ୍ ଜିନିଷ୍ ଥିସି ସେଟା ମାନେ ଇଟା ହେଇଯାଏସି, ପଲେଇ ଯାଏସି କହେସନ୍। ତ ଏଇଟା ଦେଖୁନ୍, ଟମାଟୋ ଦେଇ ଦେଇଥିଲି ଆଉ ସେଥିରେ ନୁନ୍ ବି ଦେଇ ଦେଇଥିଲି। ଆଉ ଏବେକା ଯେନ୍ ନାଇକେଁ ବାଇଗନ୍ ଆରୁ ଲିମ୍ ଫୁଲ୍କେ ସିଝେଇକି ରଖିଥିଲି, ତ ସେଟାକେ ଏଥିରେ ମୁଇଁ ଏଡ଼୍ କରିଦେଲିନ। ଆଉ ଏଥିରେ ପାଏନ୍ ଟିକେ ଦେଇନେମି ଆର୍ ଇଟାକେ କିନି ଆର୍ 5 ମିନିଟ୍ ବାକି ଢାପି ନେମି ଯେ ଭଲ୍ସେ ପୁରା ହେଇଯିବା। ନାଇହେଲେ କଞ୍ଚା ଥିଲେ ବି ପିତା କର୍ସି। ତ ଅରମାନ ପଲେଇ ଯାଇଛେ ଉପରକେ, ବେଲେ ମୁଇଁ ତାହାକେ ନେଇ ପଲେଇଥିଲି ଏଇଟା ବସେଇକିରି। ଖରା ମାସ୍ ହେଲାନ କିନି, ବେଲେ ଛୋଟ୍ ଛୁଆ ଏ, ଖରାରେ ବାହାରି ଯିବା ବେଲେ ଝାଉଁ ମାରିଦେବା ବୋଲିକି ଡର୍ ଲାଗ୍ସି ଟିକେ, ସେଥିର ଲାଗି ମୁଇଁ ଉପରକେ ନା ଛାଡ଼ିନି ତାହାକେ। ଆଉ ଏଇଟାକେ ଦେଖୁନ୍, ମୁଇଁ ଏନ୍ତା କରିକିନି ସବୁକେ ମେସ୍ କରିଦେମି ଭଲସେ। ଆରୁ ଏଥିରେ ଇହାଦେକା ଢାପନିଟେ ଢାପି ନେମି, ଆଉ ଟିକେ ଭଲସେ ହେଇଯିବା ଯେନ୍ତା। ଆର୍ ଏନ୍ତା କରିକିରି କିନି ଆପଣମାନେ ବି ଟ୍ରାଏ କରବେ। ଏଇଟା ନା ବେଶୀ ପିତା ନା କରେ, ଭଲ୍ ଲାଗ୍ସି। ଆଉ ନା ଚାଉଲ୍ ମସଲା ଦେଇକିରି ବି ବନାସନ୍ ଯେ ସେଟା ବି ଭଲ୍ ଲାଗ୍ସି। ସେଟା ଭଜା ବନାସନ୍ ଯେନ୍, ସେଟା ବି ଭଲ୍ ଲାଗ୍ସି। ଆରୁ ଏବେକା ଏଥିରେ ମୁଇଁ ପାଏନ୍ ଦେଇଦେଲିନ।
ଆଉ ଏଟାକେ ଢାପିଦେମି। ମୁଇଁ ଜାନା ଆନା ହଉଥିଲି ନ, ସେ ଅରମାନ ଇଆଡ଼େ ସିଆଡ଼େ ହଉଥିଲା କିନି, ହେଥିର ଲାଗି ଏ। ଏଇଟା ଦେଖୁନ୍, ହେଇଗଲାନ। ଏବେକା ବରି ବି ଦେଇଦେଲିନ, କଖାର୍ ବରି ଯେନ୍ ଭାଜିକରି ରଖିଥିଲି। ଆର୍ ପାଏନ୍ ଟିକେ ନା ଦେଲେ ନା ପୁରା ଶୁଖା ହେଇଯାଏସି ବେଲେ ନା ଭଲ୍ ଲାଗେ। ଆଉ ଏଇଟା ନା ପଖାଲ୍ ଭାତେ ବଢ଼ିଆ ଲାଗ୍ସି, ଖାଇବାର୍କେ ଭଲ୍ ଲାଗ୍ସି। ଖାଇ ତ ନାଇଁ ହୁଏ, ଟୋପ ଟୋପ ଗିଲି ନେବ ସିଧା। ମୁଇଁ ତ ହେନ୍ତା କର୍ସି, ଭାତ୍ ଗରସେ ଧର୍ସି ଆର୍ ଟପକନା ଗିଲି ନେସି, ଇଟାକେ ଖାଇଦେସି। ଆରୁ ନାଇଁ ଖାଇ ପାରଲେ ଆଉ କାଣା କରବ କହ? ବାକି ଦେହର୍ ଲାଗି ଭଲ୍ ଏ ବେଲେ ସେଥିର ଲାଗି ଖାଇବାର୍ଟା ବି ଜରୁରୀ ଏ। ତ ଏଇଟାକେ ମୁଇଁ ହେଇଗଲାନ, ଏଇଟା ମୁଇଁ ଇହାଦେକା ପ୍ଲେଟ୍ରେ କାଢ଼ିଦେମି। ଆରୁ ମୁଇଁ ଦେଖାମି କେନ୍ତାକିରି ମାନେ ମୁଇଁ ଗରମ ମସଲା, ମାନେ ମସଲା କେନ୍ତାକିରି ବନାସି ଯେ ଦେଖେଇଦେମି ଆଜି ଆପଣଙ୍କୁ। ଆଉ ଏଇଟା ଦେଖୁନ୍, ମୋର୍ ଲିମ୍ ଫୁଲ୍ ହେଇଗଲାନ। ଆଜି ମୁଇଁ ଲିମ୍ ଫୁଲ୍, ତାର୍ପରେ କାଣା ପଖାଲ୍ ଭାତ ଆରୁ ଝୁଲେର୍ ଆଲୁ ଭଜା ବନେଇଥିଲି। ଆଉ ଏଇଟା ଦେଖୁନ୍, ଏଇଟା କିନି ସେ ଗରମ ମସଲା, ମାନେ ଯେନ୍ଟାକି ଗୁଟା ମସଲା କହେସନ୍, ଏଇଟା କେଁ କେଁ ନାଁ ବୋଲସନ୍ ଯେ ମୁଇଁ ଟିକେ ହେତେ ନା ଜାନେ, ମୋର୍ ଶାଶ୍ ଜାନସନ୍। ଆର୍ ଏଇଟା କେ କହେସନ୍ ପଥର ଫୁଲ୍, କେତେଟା ଜାନିଛ ମୁଇଁ କହିଦଉଛେଁ। ବେଲେ ଏଇଟା ନା ଟିକେ ନଥିଲା, କେନ୍ ଆଡ଼େ ପଲେଇଗଲା କିଏ ଜାନେ, ଏନ୍ତା ହେସି। ଏଇଟା ଦେଖୁନ୍, ଏଇଟା ପଥର ଫୁଲ୍ ଏ। ଆରୁ ଇ ତାର୍ ବାସ୍ନା ନା ମସ୍ତ ଆଏସି। ଏଟାକେ କାଣା କାଣା କହେସନ୍, ଶୈଲଜ କାକଡ଼ା ବୋଲସନ୍ ବାଗିର୍ ଲାଗୁଛେ, ହେନ୍ତା ବୋଲସନ୍ ତ ମୋର୍ ଶାଶ୍। ଆର୍ ଇଟା ନା ଏଟାକେ ଚକ୍ରି ଫୁଲ୍ କହେସନ୍। ଆରୁ ଇଟାକେ ଏଇଟା ଗୁଡ଼ମରିଚ ଏ, ଆପଣମାନେ ଚିହ୍ନିଛନ୍। ଆର୍ ଡାଲଚିନି ତ ଏଇଟା ଦେଖୁଥିବେ, ଯେନ୍ ଗଜ ଗଜ ବାଗିର୍ ଅଛେ, ଏଇଟା ଡାଲଚିନି ଏ, ଛାଲି ବାଗିର୍ ଅଛେ ଯେନ୍, ଏଇଟା ବି ଡାଲଚିନି ଏ, ବହୁତଟେ ଡାଲଚିନି ଥିଲା। ଇ ଡାଲଚିନିକେ ନା ପାଉଡ଼ର କରିକିରି ଏନ୍ତା ଚାହାରେ ବି ପକେଇସି। ଆର୍ ଇଟାକେ ଯେନ୍ କାଣା କହେସନ୍ କହେବେ, ଏଇଟା ମୋର୍ ଶାଶ୍ ର ନାଁ ଯାଏସି, ସେଥିର ଲାଗି ମୁଇଁ ନାଇଁ କହି। ତ ଇ ସବୁକେ ନା ମୁଇଁ କାଁ କରସି କି ଶୁଖେଇ ନେସି ଖରାରେ ଆଉ ଗୁଣ୍ଡ କରି ରଖିଥିସି, ଆଉ ମସଲା ବନାଲେ ନା ଦେସି। ତ ଇଟା ଦେଖୁନ୍, ମୁଇଁ କେନ୍ତା ଭୁଲ୍ କାମଟେ କରିଥିଲି ଯେ, ହେଁ, ଏଇଟା ମୁଇଁ ଅଦାକେ ନା ୟୁଟ୍ୟୁବ୍ ଦେଖିକିରି ସେ ଟିକଟକ୍ ଜରି ଯେନ୍ ନା ଆଏସି କେଁ, ସେଥିରେ ଭରି ନେଇଥିଲି ଆରୁ ଡିପ୍ ଫ୍ରିଜର୍ରେ ଭରି ଦେଇଥିଲି। ବେଲେ ଏଇଟା ଏନ୍ତା ହେଇଗଲା, ଖରାପ ହେଇଗଲା ସବୁ କିନି, ଲେଦୋ ଗେଦୋ ହେଇଯାଇସି ଆର୍ ପୁରା ସେ ଭିତରୁ ପାଏନ୍ ବାହାରୁଛି କେତେଟେ, ପୁରା ଖରାପ ହେଇଯାଇଛେ। ତ ଇ ଭୁଲଟା ଆପଣମାନେ ନା କରବେ ବୋଲି ମୁଇଁ ଇଟା ଦେଖେଇ ଦେସି ବେଲି। ବାକି ଯେନ୍ ଲିମ୍ ଫୁଲ୍ ରହିଯାଇଥିଲା ନେ, ମୁଇଁ ସେଟାକେ କାଁ କରିଛେଁ ଦେଖୁଛେଁ। ମୁଇଁ ସେଟାକେ ଶୁଖେଇଦେମି। ଆରୁ ଦେଖୁଛେଁ, ଏଇଟା ଦେଖୁନ୍, ଏନ୍ତା କରି ଦେଖେ ଶୁଖେଇଦେମି ଇହାଦେକା। ଆଉ ଏଇଟା ନା ଫେର୍ ୟୁଜ୍ କରି ହେବା, ନାଇଁ ହେଲେ ତ ଫିକବାର୍ ପଡ଼୍ସି। ତ ସିଜନ୍ ପଲେଇ ଗଲେ ନା ମିଲେ ଏଇ ଜିନିଷ୍, ହେଥିର ଲାଗି ଶୁଖେଇଦେମି ଏଇଟାକେ ଯାଉଛେଁ। ଫିର୍ ମୁଇଁ ଖାଇ ପିଇ ସାରିକରି କଥା ହେମି। ଅଦାକେ ନା ଜରିରେ ଭରିକିରି ଫ୍ରିଜରେ ରଖବେ, ଡିପ୍ ଫ୍ରିଜରରେ ନା ରଖବେ। ମୁଇଁ ଯେନ୍ ଭୁଲ୍ କଲି ଆପଣମାନେ ନି କରବେ ପ୍ଲିଜ୍ କହିଦଉଛେଁ। ଆରୁ ମୁଇଁ କିନି ସତ୍ କଥା କହିନେସି। ଆରୁ ମିଛ୍ କହେଲେ କାଣା ଲାଭ୍ କାହାରିକର୍ ନାଇଁ ହୁଏ, ନା ହି ଆପଣଙ୍କର୍ ହେବା ନା ମୋର୍ ହେବା, ନକସାନି ହେବା ଆପଣଙ୍କର୍, ଆର୍ ମତେ ଏକା ଖରାପ୍ ବଲବେ। ତ ସେଥିର ଲାଗି ମୁଇଁ କେଭେ ମିଛ୍ କଥା ନା କହେଁ। ଆରୁ ଏବେକା ଏଇଟା ଦେଖୁନ୍, ମୁଇଁ କିନି 4 ଦିନର୍ ସର୍ ରଖିଥିଲି। ମୁଇଁ ବେଶୀ ଦିନଟା ନା ରଖେଁ, ଜଲ୍ଦି ଜଲ୍ଦି ଏନ୍ତା କରିନେସି। ବେଲେ ଏଇଟାକେ ମୁଇଁ ଇହାଦେକା ଗ୍ରାଇଣ୍ଡରରେ ଦେଇନେମି ଆଉ ଗ୍ରାଇଣ୍ଡିଙ୍ଗ କରିନେମି। ଏଇଟା ଫ୍ରିଜରେ ରଖିଥିଲି। ବାହାରେ ରଖିଲେ କାଁ ହେସି କହେମି, ଜଲ୍ଦି ଟିକେ ଖରାପ୍ ହେଇଯାଏସି। ବେଲେ 3-4 ଦିନ ମୁଇଁ ଏନ୍ତା କରିନେସି ଘାଏକେ ଘାଏ। ଆଉର୍ ଇଟାକେ ଗ୍ରାଇଣ୍ଡିଙ୍ଗ କରିନେମି। ତାର୍ପରେ କଢ଼େଇରେ ନାଇକେଁ ଦେଇକରି ଫେଣ୍ଟି ନେଲେ କି ହେଟା କିନି ଘି ବାହାରି ଯାଏସି ତାର୍ ସୁକେ। ଆରୁ ହାତେ ଏନ୍ତା କରି ଛାନି ଦେମି ବେଲେ ହେଇଯିବା। ଆର୍ ମୁଇଁ ଏନ୍ତା କରି ଘି ବନାସି। ଆଉ ଯଦି ବି କାଣା କିନି ଡାଉଟ୍ ରହେବା ବେଲେ ମତେ କମେଣ୍ଟରେ ପଚରାବେ, ମୁଇଁ ବତେଇନେମି ଫେରି। ଆଉ ଇନ ନା ଆଜିକା ବାଦଲ ବାଦଲ କରିଛେ, କେନ୍ତା ହେବା ଯେ ଟିକେ ଟିକେ ମାନେ ମେଘ ବି ଘିଡ଼ଘିଡ଼ଉଛେ। ଏଇଟା ସନ୍ଧ୍ୟା ଟାଇମ୍ ଏ, ମୁଇଁ ଭଏସ୍ ଓଭର୍ କରିଛେଁ ସନ୍ଧ୍ୟାରେ, ତ ହେନ୍ତା ମେଘ ଟିକେ ଟିକେ ଘିଡ଼ଘିଡ଼ଉଛେ, କେନ୍ତା କେନ୍ତା କାଣା ହେବା ଯେ କିଏ ଜାନେ। ତ ମୁଇଁ ଏନ୍ତା କରି ସବୁ ଘିକେ ବାହାର କରିନେମି ଇହାଦେକା। ତାର୍ପରେ ଆମେ ଯିମା ଗ୍ୟାସ୍ରେ ଘି ବନାମା। ଆଉ ନା ୟୁଟ୍ୟୁବ୍ରେ କେତେ ଠକସନ୍ ଯେ କାଣା କହେମି, ସେ କୋଲଗେଟ୍ ଲଗାଲେ ଏନ୍ତା ବ୍ରଣ ଛାଡ଼ିଯିବା, ଆଉ କାଣା ଲଗାଲେ ଗୁରା ହେଇଯିବେ, ତାର୍ପରେ ଭେସଲିନ୍ ଲଗାଲେ ମାନେ ମୁଟା କମିଯିବା, ମାନେ କିଛି କିଛି ବି ନା ମାନବେ ହେଲା। ସବୁ ମିଛ୍ ଏ, ଠକ ଫସ ଏ, କିଛି ନା ମାନବେ।
ନିଜେ ଯେନ୍ଟା ଟ୍ରାଏ ନାଇଁ କରିଥିବେ କିନି ସେଟା ନାଇଁ କହେବେ ବି। ମୁଇଁ ତ ଯେନ୍ଟା ଟ୍ରାଏ ନାଇଁ କରିଥିଲେ କିନି ମୁଇଁ ନାଇଁ କହେ। ଆରୁ ମୁଇଁ ଯେନ୍ଟା ବି ଦେଖାସି କିନି ନିଜେ ପହେଲା ବନାସି, ତାର୍ପରେ ମୁଇଁ ଆପଣମାନଙ୍କୁ ବତାସି। ଏନ୍ତା ନୁହେଁ ଯେ ମୁଇଁ ଯେନ୍ଟା ହଉ ଆପଣମାନଙ୍କୁ କହିନେମି ଆର୍ ଆପଣମାନେ ଦେଖିନେବେ, ହେନ୍ତା ନାଇଁସେ। ମୁଇଁ ପୁରା ବହୁତଟେ ଦେଖ୍ସି, କେନ୍ତା କରି ବନାଲେ ଠିକ୍ ହେବା କାଣା, ହେନ୍ତା ସବୁ ଜିନିଷ୍ ଦେଖ୍ସି ଆଉ ମୁଇଁ ପୁରା ଟ୍ରାଏ କର୍ସି, ତାର୍ପରେ ଯାଇକିରି ଆପଣଙ୍କୁ କହେସି। ଆଉ ଇନ ନା ଲାଇନ୍ ପଲେଇ ଯାଇଥିଲା ଇହାଦେକା, ତ ଏବେକା ଲାଇନ୍ ହେଲା। ଆର୍ ଇଟା ଦେଖୁନ୍, ମୋର୍ ଘି ବସେଇଛେଁ। ତ ଏଇଟା ଦେଖୁନ୍, ଏନ୍ତା ହେଇଗଲାନ। ଆଜି କାଁ ହେଇଛେ, ମୋର୍ ଟଟି ଘାଏ ଘାଏ ବସି ଯାଉଛେ। ଆରୁ ଏଇଟା ନା ଯେନ୍ ଧୋପ୍ ଧୋପ୍ ଦିଶୁଛେ, ଏଇଟା ପୁରା ସବୁ କିନି ବ୍ରାଉନ୍ କଲର୍ ହେବା, ତାର୍ପରେ କିନି ପୁରା ଘି ଭଲଟା ମାନେ ହେବା। ଏଇଟା ଦେଖୁନ୍, ଏନ୍ତା ଟିକେ ଟିକେ କରି ହି ବସଲାନ। ଆଉ କେତେ କମ୍, ମାନେ କମ୍ ଦିନର୍ ସର୍ରେ ଦେଖୁନ୍ କେତେ ଘି ବାହାରଲା ଯେ। ତ ଆପଣମାନେ ବି କି ଯେନ୍ ନା ଗୁରସ୍ ଫୁଟାଲା ପରେ ତାର୍ ଉପରେ ଯେନ୍ ସରଟା ପଡ଼୍ସି ନେକେଁ, ଗୁଟେ ମୋଟା ଲେୟାରଟେ ପଡ଼୍ସି, ହେଟା ସର୍ କହେସନ୍। ଆଉ ମୁଇଁ ପୁରା ସମ୍ବଲପୁରୀରେ କହିନେସି, ଯେନ୍ଟା ଜାନ୍ସି ବଲୁନ୍ ତ। ଏନ୍ତା ଯଦି ଅଲଗା କେନ୍ ଭାଷାରେ କହେବାର୍ ଥିଲେ ମୁଇଁ ଅଲଗା ଚ୍ୟାନେଲ୍ ନାଇଁ ଖୋଲିଥିତି, ହିନ୍ଦୀ, ଇଂଲିଶ ଏନ୍ତା ନାଇଁ ଖୋଲିଥିତି ବୋଲେ ମୁଇଁ ସମ୍ବଲପୁରୀରେ ଏକା କହେବାର୍ ଲାଗି ସମ୍ବଲପୁରୀ ଚ୍ୟାନେଲ୍ ଖୋଲିଛେଁ, ତ ମୁଇଁ ସମ୍ବଲପୁରୀରେ କହେସି। ତ ଏଇଟା ଦେଖୁନ୍, ମୋର୍ ଘି ହେଇଗଲାନ। ତ ଏବେକା ମୁଇଁ ତାକେ କିନି ଗିନା ଗୁଟେ ରୁକି ନେମି, ଏନ୍ତା କରି ରୁକି ନେମି। ଦେଖୁନ୍, କେତେ ଟିକେ ବଢ଼ିଆ ଘି ବାହାରିଛେ ପୁରା। ଆଉ ଏଇଟା ପୁରା ଦେଖୁନ୍ ପିଓର ଦେଶୀ ଘି, ଘରେ ପୁରା ବନାଲାଟା, କିଛି ମିକ୍ସ ବି ନାଇଁନ। ଆର୍ ଆପଣମାନେ ବି ଏନ୍ତା ଟ୍ରାଏ କରିବେ ହେଲା। ଦେଖୁନ୍, ମୋର୍ ଗୁଆ ଘି ରେଡ଼ି ହେଇଗଲା। ଏଇଟା ମୁଇଁ ଘରେ ବନେଇଛେଁ ହେଲା। ତ ମୁଇଁ କେନ୍ତା କରି ବନାଲି ଯେ ପୁରା ଆପଣମାନଙ୍କୁ ବତେଇଛେଁ, ଆର୍ ଆପଣମାନେ ଟ୍ରାଏ କରିବେ, ଘରେ ଏନ୍ତା କରି ବନାବେ ଗୁଆ ଘି। ଏଇଟା ପୁରା ଦେଶୀ ଗୁଆ ଘି ଦେଖୁନ୍, ଘରେ ବନାଲାଟା। ତ ଆପଣମାନେ ବି ଏନ୍ତା କରି ଟ୍ରାଏ କରିବେ ଥରେ, କେତେ ବଢ଼ିଆ ହେସି ଦେଖିବେ। ଆର୍ ମତେ କିନି କମେଣ୍ଟ କରିକିରି କହିବେ। ହେଲେ ନାଇଁ ଫିକିବେ। ଗୁରସ୍ର ଯେନ୍ ସର୍ ରହେସି ନା, ସେଟାକେ ଆମେ ଆରାମରେ ବନେଇ ପାର୍ମା। ଚେଷ୍ଟା କଲେ କିନି ସବୁ ଜିନିଷ୍ ହିଁ ହେଇଯାଏସି। ମୁଇଁ କିଛି ନାଇଁ ଜାନତି ଆକ୍ଚୁଆଲି, ଜାଣିଛନ୍ କିନି? ଇହାଦେ ମୁଇଁ ସବୁ ଜିନିଷ୍ କରି ଜାନ୍ସି। ମୋର୍ ଟ୍ରାଏ କରସି, ଯେନ୍ଟା ନା ଜାନଲେ କିନି ୟୁଟ୍ୟୁବ୍ରୁ ଭିଡ଼ିଓ ମାନେ ଦେଖିନେସି ଆଉ କରସି ବେଲେ ହେଇଯାଏସି ହେଲା। ତ ଆପଣମାନେ ବି ଏନ୍ତା କରି ଗୁଆ ଘି ଟ୍ରାଏ କରିବେ। ଆର୍ ଇଟା ନା, ଏଇଟା ଯେନ୍ ମୁଇଁ ବନେଇଛେଁ, ଏଇଟା ହଉଛେ 15 ଦିନର ଗୁଆ ଘି, ଯେନ୍ଟାକି ଏବେ ଏବେ ବନେଇଛେ ହେଲା। ତ ମୁଇଁ ଜଲ୍ଦି ବନାସି ଆଉ ଯେ କିନି ଜଲ୍ଦି ୟୁଜ୍ ବି କରିନେସି, ନାଇଁ ରଖେ ଜହ ଦିନ। ଜହ ଦିନ ରଖିଲେ ନା ଗୋଟେ ଗୁଆ ଘିର ଅଲଗା ବାସ୍ନା ଚେଞ୍ଜ ହେଇଯାଏସି ଆଉ ଭଲ୍ ବି ନା ଲାଗେ। ସେଥିର ଲାଗି ମୁଇଁ ବେଶୀ ଦିନ ନା ରଖେ, ଜଲ୍ଦି ଜଲ୍ଦି ବନାସି। ଆଉ ସର୍କେ ବି କିନି ମୁଇଁ ବେଶୀ ଦିନ ଷ୍ଟୋର୍ କରିକି ନା ରଖେ, 7 ଦିନ ଭିତରେ ରଖିକିରି ବନାସି। ଆରୁ ମୁଇଁ ବୋଲ ତ ଏନ୍ତା ସିମ୍ପଲ୍ ଖାନା ମାନେ ବନାସି, କେନ୍ ରେଡ଼ିମେଡ଼୍ ମସଲା ମାନେ ନି ଦିଏ। ବେଲେ କିନି ଯଦି ଆପଣମାନଙ୍କୁ ପସନ୍ଦ ନି ଲାଗଲେ କିନି ଆପଣମାନେ ରେଡ଼ିମେଡ଼୍ ମସଲା ଦେବେ, ମୁଇଁ ମନା ନା କରବାର୍। କେଁ ହେଲେ କହେମି କି ବାବୁ ଅଛେ ବେଲେ କିନି ମୁଇଁ ସେଥିର ଲାଗି ମୁଇଁ ରେଡ଼ିମେଡ଼୍ ମସଲା ୟୁଜ୍ ନାଇଁ କରେ। ତ ଇନ ଫ୍ୟାନ୍ ଚଲୁଛେ, ମୋର୍ ଭଏସ୍ କେନ୍ତା ଶୁଭୁଥିବା ଯେ ମୁଇଁ ନାଇଁ ଜାନି। ଫ୍ୟାନ୍ର ବି ଆବାଜ ଆସୁଥିବା, ବହୁତ ବେଗ ଲାଗୁଛେ। ମୁଇଁ ଭିତରକେ ଯାଉଛେ ଆଉ କଥା ହଉଛେ। ଆରେ ଏବେକା ମୁଇଁ ଇଟା ପଲେଇ ଆସିଲି ନ ଭିତରକେ। କାଣା ସିମ୍ପଲ୍ ସିମ୍ପଲ୍ ଖାନା ବନାସି। ମୁଇଁ ଭାବସି ନା, ମୁଇଁ ଯେନ୍ ଜିନିଷ୍ ଖାଇ ପାରମି, ମୋର୍ ଛୁଆ ଯଦି ନାଇଁ ଖାଇ ପାରଲା ବେଲେ କେନ୍ ବାଗିର୍ ଲାଗ୍ସି, ମତେ ଭଲ୍ ନାଇଁ ଲାଗେ। ତାହାକେ କେନ୍ ଜିନିଷ୍ ନାଇଁ ଦେଇକିରି ଖାଇଲେ ନା ମୁଇଁ ରହି ନାଇଁ ପାରେ। ଆରୁ ବିଲକୁଲ ବି ଭଲ୍ ନାଇଁ ଲାଗେ, କେନ୍ତା କେନ୍ତା ଲାଗ୍ସି। ଆରୁ ହଜବେଣ୍ଡ ତ ବୋଲସନ୍ କି ଜାଣା ବନାବ, ଏନ୍ତା ସିମ୍ପଲ୍ ବନାବ ତ ଆମର୍ ଛୁଆ ଖାଇ ନାଇଁ ପାରୁଥିବା, ଆମେ କେନ୍ ଜିନିଷ୍ ଖାଇଲେ ଭଲ୍ ନାଇଁ ଲାଗେ ବୋଲସନ୍। ସେ ବି ବେଲେ କିରି ସବୁବେଲେ ସେ ବାବୁକେ ଏକା ଦେଖବାର୍କେ ପଡ଼୍ସି। ତ ସେତାର୍ ଲାଗି ଏକା ମୁଇଁ ସିମ୍ପଲ୍ ଖାନା ବନାସି। ଆର୍ ଆପଣମାନେ ନାଇଁ ବାନିବେ ହେଲା। ଏନ୍ତା ଛୁଆ ଗୁଟେ ଥିଲେ କିନି ଏନ୍ତା କରବାର୍କେ ପଡ଼୍ସି। ମୁଇଁ ହେଲେ କାଁ କର୍ମି କହ? ମତେ ବି ତ ମନ୍ ଲାଗ୍ସି ଯେ ଆପଣମାନେ କହେସନ୍ ନା, ଗରମ ମସଲା ଦଉନ୍, ଇଟା ଦଉନ୍, ସେଟା ଦଉନ୍ ବଲସନ୍, ମତେ ବି ଦେବାର୍କେ ମନ୍ ଲାଗ୍ସି। ବାକି କିନି ବାବୁ ନାଇଁ ଖାଇପାରେ ବେଲେ କିନି ମୁଇଁ ସେଥିର ଲାଗି ନାଇଁ ଦିଏଁ। ଆଉ କାଣା ହେସି କହେମି, ମୁଇଁ ନା ଯେନ୍ ଦିନର୍ ଭିଡ଼ିଓ ସେଦିନ ଛାଡ଼ମି ବୋଲି ଭାବସି, ହେଲେ କିନି କେନ୍ତା ହେସି କହିଦେମି, ସକାଲୁ ପୁରା ଦିନ ଯେତେ କିନି ଏନ୍ତା ଭିଡ଼ିଓ ସୁଟିଂ କରବ କରବ, ତାରପରେ ସନ୍ଧ୍ୟାରେ ଠିକ୍ ଭିଡ଼ିଓ ଏଡ଼ିଟିଂ କରବ, ସବୁ ଏନ୍ତା କରବ ବେଲକେ ମୁଇଁ ସବୁ କାମ ନିଜେ ହିଁ କରସି। ଖୁରିଗିନା ମାଜସି, କପଡ଼ା ଲତା ନିଜେ କାଚସି, ସବୁ କିଛି ମୁଇଁ ଏକଲା ନିଜେ କରସି। ଫିର୍ ବାବୁକେ ଦେଖବାର୍ ପଡ଼୍ସି। ବେଲେ ମୁଇଁ ନା ଯେନ୍ ଦିନର୍ ଭିଡ଼ିଓ ସେଦିନ ନାଇଁ ଛାଡ଼ି ପାରେ, ଆର ଦିନ ଛାଡ଼ସି। ତ ମତେ ଲାଗ୍ସି ଯେ ମୁଇଁ ଛାଡ଼ିଦେମି ଆଜି, ଏଡ଼ିଟିଂ କରିକିରି ସଡ଼ନ୍ ଇଟା କରିନେମି ବାଗିର୍ ଲାଗ୍ସି, ବାକି ନା କରି ହୁଏ ବୋଲେ ତ ଟାଇମ୍ ନାଇଁ ମିଲେ। ଆରୁ ଆଉ ଗୁଟେ କାଣା କହି ବୋଲୁଥିଲି, ଯେନ୍ ମାନଙ୍କର୍ ନା ବର୍ଥଡେ, ମ୍ୟାରେଜ୍ ଆନିଭର୍ସରୀ ଏନ୍ତା କାଣା ଥିବା ନା, ସ୍ପେଶାଲ୍ ଦିନ ମାନେ ଥିବା, ତ ମତେ କହେବେ, ମୁଇଁ ୱିଶ୍ କରମି ହେଲା, ତାଙ୍କର୍ ନାଁ ବି ଧରିକିରି ୱିଶ୍ କରିନେମି। ତ ଆଜିର ଇ ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କହେବେ, ଆରୁ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଫେର୍ କାଲକେ ଆଉ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା। ତ କାଲକେ ନା ଆପଣମାନେ ସମସ୍ତେ ଯେ 9 ବାଜିକରି 9 ମିନିଟ୍ରେ ଦୀପ ଜଲାବେ ବୋଲିକିରି ସେଟା କରବେ ଏକା ମୁଇଁ ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କୁ। କାଁ ହେଲେ ବେଲେ ଇହାଦେକା ଦେଖୁନ୍ ଆମର୍ ଦେଶର ସ୍ଥିତି କାଣା ଅଛି, ଆଉ ଆମେ ଗୋଟେ ଭଲ୍ ଜିନିଷଟେ ତ ଏ ନା, ସେଟା ଖରାପ ଜିନିଷ ନୁହେଁ। ଆଶା କରୁଛେଁ ଆପଣମାନେ ମାନବେ ବୋଲିକିରି। ଆର୍ ମୁଇଁ ବି କର୍ମି ହେଲା, ମୁଇଁ ଦେଖାମି, ସୋମବାର ଦିନର ଭିଡ଼ିଓରେ ମୁଇଁ ଦେଖାମି ସେ ଜିନିଷଟା। ଆଉ ନା କର୍ପୂର ଟିକେ ବି ପକେଇ ନେବେ ଭଲେ। ତ ଆଜିର ଭିଡ଼ିଓ ଏତ୍କି ଏ, ଆର୍ ମୋର୍ ରିକ୍ୱେଷ୍ଟଟା ରଖବେ ହେଲା, କାଲକେ ଯେନ୍ତା କରି ହେଲେ ବି ନା ଦୀପଟା ଜାଲବେ। ମାନେ ଏଇଟା ତ ମୁଇଁ ସଣ୍ଡେରେ ଭିଡ଼ିଓଟା ଛାଡ଼ମି, ତ ସଣ୍ଡେରେ ରାତି 9 ବାଜିକିରି 9 ମିନିଟ୍ରେ କରବି ହେଲା। ଆର୍ ଆପଣ ଯେନ୍ ବି ମନ୍ତ୍ର ଜାଣିଥିବେ ସେଟାକେ ପାଠ କରବେ, ଚାହେ ହନୁମାନ ଚାଲିସା, ଓଁ ଭୂର୍ଭୁବସ୍ୱଃ, ଜାଣା ବି ଜାଣିଛନ୍ ସେଇ ଜିନିଷ୍ ମାନେ କରବେ ହେଲା। ତ ଆଜିର ଭିଡ଼ିଓ ଏତ୍କି ଏ, କାଲକେ ଫିର୍ ଆଉ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା। ରହେଲି, ଜୁହାର, ଜୟ ମା ସମଲେଇ।